ରାଜନଗର ପଞ୍ଚାୟତ ସମିତିରେ କାଗଜ କଲମରେ ଚାଲିଛି ଜଳଛତ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ଛକ, ବଜାର ଓ ସରକାରଙ୍କ କାର୍ଯ୍ୟାଳୟ ନିକଟରେ ଜଳଛତ୍ର ଖୋଲିବାକୁ ପ୍ରତି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ମାର୍ଚ୍ଚ 15 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଜଳଛତ୍ର ମାଧ୍ୟମରେ ପଥଚାରୀମାନଙ୍କୁ ପିଇବା ପାଣି ଯୋଗାଇବା ପାଇଁ ବ୍ଲକ ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତକୁ ଆଦେଶ ଦେଇଛନ୍ତି। ଏହି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ 2ରୁ 3 ଦିନ ଜଳଛତ୍ର ଖୋଲି ସରପଞ୍ଚ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଫଟୋ ଉଠାଇ ସାରିବା ପରେ ଜଳଛତ୍ର କେଉଁଆଡ଼େ ଉଭାନ ହୋଇଯାଇଛି। ଏଭଳି ଘଟଣା ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳୁଛି। ଏପରିକି ଅନେକ ସ୍ଥାନରେ ଜଳଛତ୍ର ବ୍ୟାନର ମରାଯାଇଛି, ହେଲେ ହାଣ୍ଡି ନାହିଁ। କେଉଁଠି ହାଣ୍ଡି ଅଛି, ହେଲେ ତା ମଧ୍ୟରେ ପାଣି ନାହିଁ କି ପାଣି ଭରିବା ବା ଦାୟିତ୍ୱ ନେବା ପାଇଁ ଲୋକ ନାହାନ୍ତି। ସାଧାରଣ ଲୋକ ପାଣି ଟୋପେ ପିଇବା ପାଇଁ ହାଣ୍ଡି ନିକଟକୁ ଗଲାବେଳକୁ ପାଣି ନଥିବା ଦେଖି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସେହିପରି ଖମାରସାହି ପଞ୍ଚାୟତ ଲଳିତା ପାଟିଆ ଘାଟ ପାଖରେ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ସତ୍ତ୍ୱେ ଏହି ସ୍ଥାନରେ ଜଳଛତ୍ର ବ୍ୟାନର ଲାଗିଛି, ହେଲେ ହାଣ୍ଡି ନଥିବା ଦୃଶ୍ୟମାନ ଦେଖିବାକୁ ମିଳିଛି। ପୋଷ୍ଟର, ଫଟୋ, ମାଠିଆ ବସେଇ ଫଟୋ ଉଠାଇ କାଗଜ କଲମରେ ଜଳ ବଣ୍ଟନ କରାଯାଇଛି ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରୁଛନ୍ତି ଉପରିସ୍ଥ ଅଧିକାରୀ। ତେଣୁ ସଠିକ୍ ତଦନ୍ତ କରି ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ପଞ୍ଚାୟତ ଅଧିକାରୀ ଉପରେ, ତା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।